ହରଭଙ୍ଗା ବ୍ଲକନେ ପିସି କାରବାର ଅଭିଯୋଗ। ବକେୟା ଅର୍ଥ କାଟିକରି ରଖିଥିବାର ଲାଗି ବ୍ଲକ କାର୍ଯ୍ୟାଳୟ ଥି ଧାରଣା ଥି ବସିଲେ ଗାଁବାସୀ। ବିଡିଓଙ୍କୁ ଦେଲେ ଦାବି ପତର। ବକେୟା ରାଶି ବହୁତ ଜଲ୍ଦି ନାଇଁ ଦେଲେ ଆମରଣ ଅନଶନ ଆର୍ ଆତ୍ମହତ୍ୟା କରବେ ବୋଲି ଚେତାବନୀ ଦେଇଛନ୍।
ଏଥର ଦୁଇଟା ମୋ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପରେ ଅଢ଼େଇ ଅଢ଼େଇ ଲକ୍ଷ ଟଙ୍କା ଦୁଇଟା ଘର କାମ କରିଥିଲେ ଏବଂ ବାରମ୍ବାର ଦୌଡ଼ି ଦୌଡ଼ି ଯେତେବେଳେ ବିଲ୍ ପାଇଲେ ନାହିଁ, ପରିଶେଷରେ 27 ତାରିଖ ଦିନ ବିଡ଼ିଓ ମହୋଦୟଙ୍କୁ ଦେଖା କଲେ। ଯଦି ଆମେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବିଲ୍ ନ ପାଇବୁ, ବ୍ଲକ କାର୍ଯ୍ୟାଳୟରେ ଧାରଣାରେ ବସିବୁ ବୋଲି କହିଲା ପରେ ଗତକାଲି ଯେଉଁ ୱାର୍କ ଅର୍ଡ଼ର ଥିଲା, ଗଗନ କୁମାର ବିନ୍ଧାଣୀ ଯେଇ ତାଙ୍କୁ ଡାକିଲେ ଓ ବିଲ୍ ଦେଲାବେଳେ କହିଲେ, ତୁମର 4,81,846 ଟଙ୍କାର ବିଲ୍ ହେଇଛି, ମାତ୍ର ଉପରୁ ନିର୍ଦ୍ଦେଶ ଅଛି ଲକ୍ଷେ ଟଙ୍କା କାଟିକି ଦେବୁ କହିକି 1,90,000 ଟଙ୍କା ଲେଖେ ଦୁଇଟା ଚେକ୍ ଦେଲେ। ମୁଁ ଯେତେବେଳେ ମଧ୍ୟ ମୋ ପାଖରେ ସନ୍ଧ୍ୟାବେଳେ ଗାଁ ଲୋକମାନେ ପହଞ୍ଚିଲେ, ମୁଁ ତାଙ୍କର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଥିଲି, ଲୋକ ପ୍ରତିନିଧି ହିସାବରେ ମୋ ପାଖରେ ଯେତେବେଳେ ପହଞ୍ଚିଲେ, ମୁଁ ଯେତେବେଳେ ଯାଇକି ଫୋନ୍ କଲି, ଆଜ୍ଞା ମୁଁ କିଛି କହିପାରିବିନି, ମୋତେ ଉପରୁ ନିର୍ଦ୍ଦେଶ ଆସିଛି, ମୁଁ ଟଙ୍କା କାଟିକି ରଖିବି। ଉପର ନିର୍ଦ୍ଦେଶଟା କାହା ପାଇଁ? ରାଜ୍ୟବାସୀ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆଇଲେ ଗୋଟେ ଦୁର୍ନୀତିମୁକ୍ତ ସରକାର ଗଠନ କରିବା ପାଇଁ, ହରଭଙ୍ଗା ବ୍ଲକ କର୍ତ୍ତୃପକ୍ଷ 5 ଲକ୍ଷ ଟଙ୍କାର କାମରେ ଲକ୍ଷେ ଟଙ୍କା କାଟିକି ରଖୁଛନ୍ତି। ଯେଉଁଠି କଣ୍ଟ୍ରାକ୍ଟର ଠିକାଦାର କାମ କରନ୍ତି, ନିଜେ ଗାଁର ମାଆମାନେ, ଗାଁ ଲୋକମାନେ, ଗାଁ କମିଟି କାମ କରିଛି, ଲକ୍ଷେ ଟଙ୍କା କାଟିକି ରଖୁଛି। ସବୁଠୁ ଦୁଃଖ ଏବଂ ପରିତାପର କଥା, ଏଭଳି ଚିତ୍ର ଭାତ ହାଣ୍ଡିରୁ ଗୋଟିଏ ସଦୃଶ ସାରା ବ୍ଲକରେ ଚାଲିଛି। ଭଗାମୁଣ୍ଡା ଲୋକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ସମଗ୍ର ବ୍ଲକର ଅଞ୍ଚଳର ଲୋକ ନିଶ୍ଚିତ ଭାବରେ ଏହା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବେ।
ସୂଚନା ହିସାବେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତର ଭଗାମୁଣ୍ଡା ଗାଁନେ 2023-24 ଆର୍ଥିକ ବର୍ଷନେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପ ଆଡ଼ୁ ଭଗାମୁଣ୍ଡା ମହିଳା ମଣ୍ଡଳ କୋଠାର ଉନ୍ନତି ଲାଗି ଆର୍ ମାଉସୀ ମା ମନ୍ଦିର ପାଖେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ଲାଗି 2,50,000 ଲେଖା ମୋଟ 5 ଲାଖ ବ୍ୟୟବରାଦ ଲାଗି ଅନୁମୋଦନ ହେଇଥିଲା। ଦୁହି ପ୍ରକଳ୍ପର କାମ ସରିଯିବାର ପରେ ବିଲ୍ ବାବଦକେ ବ୍ଲକ କାର୍ଯ୍ୟାଳୟକେ ଆସିକରି ଫେରି ଯାଇଥିଲେ ଗାଁବାସୀ। ଏନ୍ତାକି ଶେଷକେ ଡିସେମ୍ବର 27 ଥି କାର୍ଯ୍ୟାଳୟ ଘେରାଉ କରି କରି ଚେତାବନୀ ଦେଇଥିଲେ। କିନ୍ତୁ ଲାଭଖୋର ମନୋବୃତ୍ତି ଲାଗି ଗଲାକାଲ ଦୁହି କାର୍ଯ୍ୟ ବାବଦକେ 4,80,848 ଟଙ୍କା ଦେବାର ବଦଲା ଥି ମୋଟ 3,80,000 ଚେକ୍ ଗାଁବାସୀକେ ବ୍ଲକ ପ୍ରଶାସନ ଦେଇକରି ଠକି ଦେଇଛେ ବୋଲି ଧାରଣାଥି ବସିଥିବାର ଗାଁ ଲୋକେ ଅଭିଯୋଗ କରିଛନ୍। ଇଆଡ଼େ ଦାୟିତ୍ୱ ନେଇଥିବା ଯନ୍ତ୍ରୀ ଉପରୁ ନିର୍ଦ୍ଦେଶ ଅଛି କହି 1 ଲାଖ କାଟିଥିବା ନେଇକରି ଗାଁବାସୀମାନେ ଅଭିଯୋଗ କରିଛନ୍। ବକେୟା 1 ଲାଖ ଟଙ୍କା ଲାଗି ଗାଁବାସୀ ବ୍ଲକ କାର୍ଯ୍ୟାଳୟ ଥି ଧାରଣାଥି ବସିକରି ବିକ୍ଷୋଭ କରିଥିବାର ଦେଖାଦେଇଥିଲା। ଆର୍ ଘଟଣାକେ ନେଇକରି ବିଡିଓ ଶରତ କୁମାର ସେଠୀ ଆର୍ ଗାଁବାସୀ କାଣା କହୁଛନ୍, ଆସୁନ୍ ଶୁଣମା।
ହଁ, ମୁଁ କାଲି ଆକ୍ଚୁଆଲି ତାଙ୍କ ବିଲ୍ ବାବଦରେ ଯେହେତୁ ଜେଇ ଡିପାର୍ଟମେଣ୍ଟାଲି ୱାର୍କ ହେଉଛି, ଜେଇଙ୍କୁ ମୁଁ ବୁଝି ସାରିଲା ପରେ କ'ଣ ହେଇଛି କ'ଣ ନାହିଁ, ମୁଁ ଯେହେତୁ ବି କାଲି ଆଉ ମୋତେ କିଛି ଆପଣଙ୍କ ପ୍ରତିନିଧି ବି ଫୋନ୍ କରିଥିଲେ, ମୁଁ ନିଶ୍ଚିତ ଭାବରେ ଆଜି ଯେହେତୁ ବର୍ତ୍ତମାନ ବିଷୟ ଚାଲିଛି, ମୁଁ କିଛି ନାହିଁ, ଗୋଟେ ଦୁଇ ଦିନ ଭିତରେ ମୁଁ ଜେଇଙ୍କୁ ଡାକିକିରି କ'ଣ ହେଇଛି, ଯେହେତୁ ଡିପାର୍ଟମେଣ୍ଟାଲି ୱାର୍କ ହେଇଛି, ସେ ଯଦି କିଛି ଖର୍ଚ୍ଚ କରିଥିବେ କି କ'ଣ, ବା ଯିଏ କି କି କାମ କରିଛି କି କ'ଣ ମ୍ୟାଟେରିଆଲ୍ କାହାଠୁ ଆଣିଛନ୍ତି, ସେ ମୁଁ ତାଙ୍କୁ ବୁଝି ସାରିଲା ଯାଇକିରି ସଠିକ୍ ଜିନିଷ ଆପଣଙ୍କୁ କହିପାରିବି। ଏଇଟା ନୁହେଁ, ନିଶ୍ଚିତ ଭାବରେ ଯଦି ସେମାନେ ସେ ଖର୍ଚ୍ଚ କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ପାଇବେ। ମୁଁ ଏତିକି ବି ଆପଣଙ୍କ ମାଧ୍ୟମରେ ତାଙ୍କୁ ଆସୁରାନ୍ସ ଦେଉଛି, ଯଦି ସେମାନେ ଖର୍ଚ୍ଚ କରିଛନ୍ତି କିଛି, ଯଦି ମ୍ୟାଟେରିଆଲ୍ ବାବଦରେ କି କ'ଣ ଅଛି, ନିଶ୍ଚିତ ଭାବରେ ତାଙ୍କର ପ୍ରାପ୍ୟ ପାଇବେ।